ଆଜି ଆମେ ମନର ସ୍ୱଭାବ ବିଷୟରେ ଗୋଟେ ବଢ଼ିଆ କାହାଣୀକୁ ନେଇ କଥା ହେବା।
ହଁ, ଗୋଟେ ଛୋଟ କାହାଣୀ, କିନ୍ତୁ ଭାରି ଗଭୀର କଥା କୁହେ।
ଏଇଟା ଏମିତି ଗୋଟେ ଲୋକକଥା ଯାହା ବୁଝାଏ କି ଆମେ ଯେତେବେଳେ ଆମ ଚିନ୍ତାକୁ ମାନେ ସିଧା କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ, ସେତେବେଳେ କାହିଁକି ସେଇଟା ଉଲ୍ଟା କାମ କରେ ବା କାମ କରେନି।
ଏକଦମ। ଏଇଟା ତ ସମସ୍ତେ ଅନୁଭବ କରିଥିବେ। ମନକୁ ଯେମିତି କହିବ ଶାନ୍ତ ହୁଅ, ସେ ଆହୁରି ଅଶାନ୍ତ ହେଇଯାଏ।
ହଁ ହଁ
କିମ୍ବା କହିବ ଏ କଥା ଭାବନା, ଦେଖିବ ସେଇ କଥା ହିଁ ବେଶୀ ମନକୁ ଆସିବ। ଏଇ କାହାଣୀ ସେଇ ପଏଣ୍ଟଟାକୁ ଭଲ ଭାବେ ଧରୁଛି, ମାନେ ମନ ସିଧା ନିୟନ୍ତ୍ରଣକୁ କେମିତି ରେଜିଷ୍ଟ କରେ।
ତେବେ କାହାଣୀଟା ଆରମ୍ଭ ହେଉଛି ଏମିତି, ଜଣେ ଲୋକ, ତାଙ୍କୁ ଧ୍ୟାନ ଶିଖିବାର ଥିଲା। ସେ ଗଲେ ଜଣେ ବାବାଜୀଙ୍କ ପାଖକୁ। ବାବାଜୀ ତାଙ୍କୁ କହିଲେ, ଯାଅ, ସେଇ ଯୋଉ ଅଶ୍ୱତ୍ଥ ଗଛ ଅଛି ତା ତଳେ ବସ, ଆଖି ବନ୍ଦ କର। କିନ୍ତୁ ଗୋଟିଏ କଥା ମନେ ରଖିବ, ମାଙ୍କଡ଼ ବିଷୟରେ ଆଦୌ ଭାବିବନି।
ବାସ୍, ଏଇଠି ତ ପୁରା ଗଣ୍ଡଗୋଳ ଆରମ୍ଭ। ଭାବିବନି, ଏଇ ନିର୍ଦ୍ଦେଶଟା ପାଇଲା ମାନେ ମନ ପାଇଁ ଚ୍ୟାଲେଞ୍ଜ। ଏହାକୁ ସାଇକୋଲୋଜିରେ କୁହନ୍ତି ଆଇରନିକ୍ ପ୍ରୋସେସ୍ ଥିଓରି। ଯେମିତି ଧଳା ଭାଲୁ କଥା କହିବେ, ଧଳା ଭାଲୁ ବିଷୟରେ ଭାବନି, ଦେଖିବେ ମନରେ ଖାଲି ଧଳା ଭାଲୁ।
ଆଉ ଠିକ୍ ସେୟା ହେଲା ସେ ଲୋକ ସାଙ୍ଗରେ। ସେ ଯେମିତି ଆଖି ବନ୍ଦ କରି ବସିଲେ, ବସ୍ ମନ ଭିତରେ ଖାଲି ମାଙ୍କଡ଼। କିଏ ଡିଆ ମାରୁଛି, କିଏ କଦଳୀ ଖାଉଛି, କିଏ ଦାନ୍ତ ନିକୁଟୁଛି, ପୁରା ମାଙ୍କଡ଼ମୟା ପରିବେଶ।
ହ ହ ହ
ସେ ଯେତେ ଚେଷ୍ଟା କରୁଥାନ୍ତି ମାନେ ମାଙ୍କଡ଼ ଚିନ୍ତାକୁ ହଟେଇବା ପାଇଁ, ସେତେ ବେଶୀ ଆସୁଥାଏ ନା, ଏଇଟା ହିଁ ତ?
ଏକଦମ, ସେତେ ବେଶୀ ଆସୁଥାଏ। କିଛି ଦିନ ଏମିତି ଚାଲିଲା। ଶେଷରେ ସେ ପୁରା ବିରକ୍ତ, ପୁରା ଫ୍ରଷ୍ଟ୍ରେଟେଡ୍ ହେଇକି ଫେରିଲେ ବାବାଜୀଙ୍କ ପାଖକୁ।
ଏଇଟା ସ୍ୱାଭାବିକ। ମନକୁ ଯେତେବେଳେ ଗୋଟେ ଜିନିଷ ମନା କରାଯାଏ, ସେ ସେଇ ଆଡ଼କୁ ହିଁ ଟାଣି ହୁଏ। ଏମିତି ତାର ନେଚର। ସେ ନିଜକୁ ମାଲିକ ଭାବେ ତ। ବାହାରୁ କିଏ କଣ୍ଟ୍ରୋଲ କଲେ ତାକୁ ଭଲ ଲାଗେନି।
ତାପରେ ବାବାଜୀ ଯାହା କହିଲେ ସେଇଟା ଆହୁରି ମଜାଦାର। ସେ ଏକଦମ ଶାନ୍ତ ହେଇ କହିଲେ, ଆଚ୍ଛା, କିଛି ବ୍ୟସ୍ତ ହୁଅନି।
ଏଥର ଯାଅ, ସେଇ ଗଛ ତଳେ ବସ। କିନ୍ତୁ ଏଥର ଗୋଟିଏ କାମ କରିବ, ଖାଲି ମାଙ୍କଡ଼ ବିଷୟରେ ଭାବିବ। ଯେତେ ପାରୁଛ ଖାଲି ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ଦେଖିଲେ, ପୁରା ଓଲଟା ଇନଷ୍ଟ୍ରକ୍ସନ। ପ୍ରଥମେ ମନା, ଏବେ ବାଧ୍ୟ। ଏଇଠି କିଛି ଗଭୀର କଥା ଅଛି।
ହଁ, ଆଉ ରିଜଲ୍ଟ ଆହୁରି ଆଶ୍ଚର୍ଯ୍ୟ। ଲୋକଟା ଯାଇ ବସିଲା ଆଉ ମାଙ୍କଡ଼ ବିଷୟରେ ଭାବିବାକୁ ପୁରା ଟ୍ରାଏ କଲା। କିନ୍ତୁ ମଜା କଥା ହେଲା, ଏଥର ମନରୁ ମାଙ୍କଡ଼ ପୁରା ଉଭାନ। ଗୋଟେ ବି ମାଙ୍କଡ଼ କଥା ମନକୁ ଆସିଲାନି।
ଆରେ!
ବରଂ ଆଉ ସବୁ ଜୀବଜନ୍ତୁ, କୁକୁର, ବିଲେଇ, ହାତୀ, ଘୋଡ଼ା ସବୁ ଆସିଲେ ମନକୁ।
କିନ୍ତୁ ମାଙ୍କଡ଼ ନାହିଁ।
ହଁ, ମାଙ୍କଡ଼ ଆସିଲେନି। ସେ ପୁଣି ଆଶ୍ଚର୍ଯ୍ୟ ହେଇକି ବାବାଜୀଙ୍କ ପାଖକୁ ଗଲା।
ଏଇ ଦୁଇଟା ଏକ୍ସପିରିଏନ୍ସରୁ ବାବାଜୀ ତାକୁ ବୁଝେଇଲେ, ଦେଖ, ଏଇଟା ହେଉଛି ମନର ପ୍ରକୃତି। ଏମିତି ଚଞ୍ଚଳ ସେ। ତାକୁ ସିଧା କଣ୍ଟ୍ରୋଲ କରିବାକୁ ଗଲେ ସେ ହାତରୁ ଖସିଯିବ। ବହୁତ ଶକ୍ତିଶାଳୀ ସେ, ଆଉ ଜିଦ୍ଦି ବି।
ଯେମିତି ପାଣି ସୁଅକୁ ହାତରେ ଅଟକେଇବାକୁ ଚେଷ୍ଟା କଲା ଭଳି।
ଏକଦମ। ଯୋଉ ଆଡ଼କୁ ଠେଲିବ, ସେ ତାର ଓଲଟା ଆଡ଼କୁ ଯିବ।
ତେବେ ଯଦି ସିଧା ନିୟନ୍ତ୍ରଣ କାମ କରୁନି, ତାହେଲେ ଉପାୟ କ'ଣ? ମନକୁ ଶାନ୍ତ କରିବାର ରାସ୍ତା କ'ଣ?
ହଁ, ସେଇଠି କାହାଣୀରେ ଆଉ ଗୋଟେ ସୁନ୍ଦର ଆନାଲୋଜି ଦିଆଯାଇଛି।
କୋଉଟା? ସେ କ୍ଲାସରୁମ୍ ବାଲା?
ହଁ, ଯେମିତି ଗୋଟେ କ୍ଲାସରେ ଯଦି ଟିଚର ନାହାନ୍ତି, ପିଲାମାନେ କେତେ ପାଟିତୁଣ୍ଡ କରନ୍ତି, ବିଶେଷ କରି ଯୋଉ ଦୁଷ୍ଟ ପିଲା ଥାଆନ୍ତି।
ପୁରା ହଙ୍ଗାମା।
କିନ୍ତୁ ଯେମିତି ଜଣେ କଡ଼ା ଟିଚର, ମାନେ ଯାହାଙ୍କୁ ପିଲା ଡରନ୍ତି, ସେ କ୍ଲାସକୁ ପଶି ଆସନ୍ତି,
ସବୁ ଚୁପ୍, ପିନ୍ ଡ୍ରପ୍ ସାଇଲେନ୍ସ।
ହଁ, ସେ କିଛି କହିବା ଦରକାର ନାହିଁ, ଖାଲି ତାଙ୍କ ପ୍ରେଜେନ୍ସରେ ହିଁ ସବୁ ଶାନ୍ତ। ସେଇ କଡ଼ା ଟିଚର ଜଣକ ହେଉଛନ୍ତି ଆମ ନିଜ ଭିତରର ସଚେତନତା।
ଆୱେରନେସ୍। ମାନେ ମନର ଚିନ୍ତା ସହ ଲଢ଼େଇ କରିବା ବଦଳରେ
ହଁ, ତାକୁ ଦବେଇବା ବା ବଦଳେଇବା ପରିବର୍ତ୍ତେ ଆମକୁ ଖାଲି ଗୋଟେ ନୀରବ ଦର୍ଶକ ଭଳି ତାକୁ ଦେଖିବାକୁ ପଡ଼ିବ।
ଖାଲି ଦେଖିବାକୁ, ବିନା କୌଣସି ଜଜମେଣ୍ଟରେ। ଏ ଚିନ୍ତା ଭଲ, ଏଟା ଖରାପ, ଏମିତି କିଛି ନ ଭାବି।
ଏକଦମ, ଜଷ୍ଟ ଦେଖିବା। ଯେମିତି ଆକାଶରେ ମେଘ ଆସୁଛି ଯାଉଛି, ସେମିତି ମନରେ ଚିନ୍ତା ଆସୁଛି ଯାଉଛି। ମୁଁ ଖାଲି ଜାଣୁଛି, ଦେଖୁଛି।
କିନ୍ତୁ ଖାଲି ଦେଖିଲେ କେମିତି ମନ ଶାନ୍ତ ହେବ? ଏଇଟା ଟିକେ ଅଜବ ଲାଗୁଛି।
ଏଇଟା ହିଁ ଗଭୀର କଥା। ଯେତେବେଳେ ଆମେ ବିନା ରିଆକ୍ସନରେ ସାକ୍ଷୀ ଭାବରେ ମନର ଖେଳକୁ ଦେଖୁ, ସେଇ ଦେଖିବାଟା ହିଁ ସେଇ କଡ଼ା ଟିଚରର କାମ କରେ। ମନ ସେଇ ଦୁଷ୍ଟ ପିଲା ପରି ଜାଣିପାରେ ଯେ ତାକୁ କିଏ ଦେଖୁଛି, ତା ଉପରେ ଗୋଟେ ସଚେତନ ଦୃଷ୍ଟି ଅଛି। ଆଉ ସେଇ ଆୱାରନେସ୍ର ପ୍ରେଜେନ୍ସରେ ସେ ଧୀରେ ଧୀରେ ଶାନ୍ତ ହେଇଯାଏ। ଏଥିରେ କିଛି ଜୋର ଜବରଦସ୍ତି ନାହିଁ। ଏଇଟା ବହୁତ ସଟଲ ପ୍ରୋସେସ୍।
ବାଃ, ମାନେ ମନ ଶାନ୍ତ ହେଇଗଲେ ତାପରେ ଆମେ ତାକୁ ଫୋକସ୍ କରି କାମରେ ଲଗେଇ ପାରିବା?
ନିଶ୍ଚୟ। ଥରେ ସେ ସ୍ଥିର ହେଇଗଲା, ତାପରେ ତାକୁ ଯୋଉ କାମରେ ଲଗେଇବୁ ସେ ସହଜରେ ଲାଗିବ। କନସେନ୍ଟ୍ରେସନ ବଢ଼ିଯିବ।
ବହୁତ ବଢ଼ିଆ କଥା। ତେବେ ମୋଟାମୋଟି ଏ କାହାଣୀ ଆଉ ଆମ ଆଲୋଚନାରୁ ଯାହା ବୁଝା ପଡ଼ିଲା, ମନ ସାଙ୍ଗରେ ସିଧା ଲଢ଼େଇ କରିକି ଲାଭ ନାହିଁ। ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା ମାନେ ଆହୁରି ଅସୁବିଧାରେ ପଡ଼ିବ। ବରଂ ନିଜ ଭିତରେ ସେଇ ସାକ୍ଷୀ ଭାବକୁ, ସେଇ ଆୱେୟାରନେସକୁ ଜାଗ୍ରତ କରିବା ଦରକାର।
ଏକଦମ ସଠିକ। ଦମନ ନୁହେଁ, ଦର୍ଶନ, ମାନେ ୱିଟନେସ୍ କରିବା। ଏଇଟା ହିଁ ମନକୁ ବୁଝିବା ଆଉ ଶାନ୍ତ କରିବାର ପ୍ରକୃତ ଉପାୟ। ଆଉ ଏଇଟା ଖାଲି ଧ୍ୟାନ ବା ମେଡିଟେସନ ପାଇଁ ନୁହେଁ, ଆମର ଯୋଉ ପ୍ରତିଦିନର ଜୀବନ,
ହଁ, ସେଥିରେ ବି କାମ ଦବ।
ନିଶ୍ଚୟ। ଆମର କେତେ ରକମର ଚିନ୍ତା ଆସେ, ଭୟ, ରାଗ, ଅସ୍ଥିରତା, ଏସବୁକୁ ବି ସେଇ ସଚେତନ ଭାବରେ ଦେଖିବାକୁ ଚେଷ୍ଟା କଲେ ସେଗୁଡ଼ିକର ପ୍ରଭାବ କମିଯାଏ।
ବାଃ,